ପଶ୍ଚିମ ଓଡିଶାରେ ଜଳ ପ୍ରଳୟ। ଜୋର ବର୍ଷା ଉତାରୁ କେନେ ଭାସୁଛେ ତ କେନେ ବୁଡୁଛେ ଗାଁ। ବଲାଙ୍ଗିରନୁ ବରଗଡ, କଳାହାଣ୍ଡିନୁ ସୁନ୍ଦରଗଡ, ସବୁନେ ପାଏନ ଆଉ ଖାଲି ପାଏନ। ପ୍ରଶାସନ ତରଫରୁ ବଢଭାରି ଚାଲିଛେ ଉଦ୍ଧାର କାମ। ଚାଲୁନ ଦେଖମା ଗ୍ରାଉଣ୍ଡ ଜିରୋରେ କାଣା ରହିଛି ସ୍ଥିତି।
ଭାସୁଛେ ବୁଡୁଛେ ଦୁର୍ଦ୍ଦଶାରେ ଲୋକ, କେନେ ରାସ୍ତାରେ କେନେ ଗାଁରେ ପାଏନ। ଆଜ୍ଞା ହଁ, ଆପଣ ଡ୍ରୋନରେ ଦେଖୁଥିବାର ଇ ଚିତ୍ରକେ ଘାଏ ଦେଖୁନ୍। ଲଗାଣ ବର୍ଷା ଉତାରୁ ସୁବର୍ଣ୍ଣପୁର ଜିଲ୍ଲାର ଇଟା ହେଉଛେ ଚିତ୍ର। ବୀରମହାରାଜପୁର ସୋନପୁର ରାସ୍ତାର ଧରମଶାଲା ପାଶେ ଥିବାର କୁଲଥି ଜୋର ଉପରେ ଆଜ 4 ଫୁଟର ପାଏନ ଚାଲୁଛେ, ଯେନ୍ଥିଲାଗି ଇ ରାସ୍ତାରେ ଜାନା ଆନା ପୁରା ବନ୍ଦ ରହିଛେ। ସେନ୍ତା ମହାନଦୀ ଆର୍ ତେଲ ନଦୀ ସାଙ୍ଗେ ଉନିଆ ଛୋଟ ବଡ ନଦୀ ନାଲରେ ଦୁଇ ଖଣି ଖାଉଛେ ପାଏନ।
ଇନେ ଆଜ୍ଞା ଦେଖୁନ୍, ଅତି କମ ବର୍ଷା ଯଦି ହେସି ବୋଇଲେ ଏଇ ସେତୁ ଉପରେ ପାଣି ଯାଏସି। ଆର୍ ଇଟା ତ ଯେନ୍ ହିସାବରେ ବର୍ଷା ହେଇଛେ, ଲଗାତାର ବର୍ଷା ହିସାବରେ ଏ ବାଟେ ଯିବାଟା ତାର ମାନେ ସାଧାରଣ କଥା। ଆମର ବୀରମହାରାଜପୁରରୁ ସୋନପୁରକେ ଯିବାର ରାସ୍ତାରେ ଇନେ ଅତି କମରେ ଡେଲି ଆଜ୍ଞା 10,000 ଲୋକ ଯା ଆସ କରସନ୍। ଇ ରାସ୍ତା ତାଙ୍କର ଉପରେ ନିର୍ଭର କରସି। ଇ ସେତୁଟା ଟିକେ କେମିତିକିରି ଉଚ୍ଚା ହେଇକିରି କରାହେବା, ସେଥିର ଉପରେ ଟିକେ ଆଲୋଚନା କରୁନ୍।
ଜିଲ୍ଲାର ବିନକା ବ୍ଲକର ଭିକାବାହାଲି, ସକମା, ମହାଦେବପାଲି ରାସ୍ତା ବୁଡ଼ିଛେ। ଅଙ୍ଗ ନଦୀରେ ପାଏନ ଆସି ଇହାଦେ ଇ ରାସ୍ତା ବୁଡ଼ିଥିବା ଲାଗି ଜାନା ଆନା ବନ୍ଦ। ବଏଡରେ ଶହ ଶହ ଏକର ଚାଷ, ରାସ୍ତାଘାଟ ବୁଡ଼ିଥିବାର ବେଲକେ ଗାଁ ଭିତରେ ଭିଲ ପାଏନ ଆସିଛେ, ଯେନ୍ଥି ଲାଗି ଇହାଦେ ସେନେ ଡରେ ଅଛନ୍ ଲୋକ। ଫପସି, ଘଟୋପାଲି, ମହଦା, ଜୁଲୁଣ୍ଡା ଏରିଆରେ ଭିଲ ବଏଡ ପାଏନ ବନେ ନୁକସାନ କରିଛେ।
ଦେଖ, ଏଛେନ୍ ରୋଡ ଉପରେ ଏଛେନ୍ 100 ଫୁଟ ପାଣି ଅଛି, 40 ଫୁଟ ପାଣି ଅଛି। ଯିବା ଆସିବାକୁ କାହିଁ ରାସ୍ତା ନାହିଁ ଆମର। କେନ୍ ମାଇକିନା ଛୁଆ କେନ୍ ଝାଡା ଫାଡା କେନ୍ ଆଡେ ଯିବାର ଲାଗି ବି ରାସ୍ତା ନାହିଁ। ସବୁ ପାଣି ଘେରିକି ରଖିଦେଇଛେ।
ଟିଟଲାଗଡ଼ ଉନ୍ଦେର ବ୍ରିଜରେ କାମ ଚାଲିଥିଲା, ଏତ୍କି ବେଲକେ ବଏଡ ପାଏନ ଆସିଯାଇଥିଲା, ଯେନ୍ଥିଲାଗି ସେନେ କାମ କରୁଥିବାର ଶ୍ରମିକମାନେ ଫସିଥିଲେ। ଶ୍ରମିକମାନଙ୍କୁ ଉଦ୍ଧାର ଲାଗି ଘଟଣା ଜାଗାନେ ତହସିଲଦାର ପହଞ୍ଚିଥିଲେ। ନିଜେ ଉପସ୍ଥିତ ରହି ସେମାନଙ୍କୁ ସେନୁ ଉଦ୍ଧାର କରିଛନ୍। ସେନ୍ତା ବର୍ତ୍ତମାନ ସୁଦ୍ଧା ଭିନ୍ନ ଭିନ୍ନ ଜାଗାରୁ 22 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଇନେଇ ଟିଟଲାଗଡ଼ ସବ୍ କଲେକ୍ଟର ସୂଚନା ଦେଇଛନ୍।
ଆମର ଯେଉଁ ଉନ୍ଦେର ନଦୀ କଥା କହିଲେ, ଉନ୍ଦେର ନଦୀ ଯେଉଁ ଯେଉଁ ଏରିଆରେ କଭର କରୁଛି, ଯେମିତି ବଙ୍ଗୋମୁଣ୍ଡା ହେଲା, ଟିଟଲାଗଡ଼ ହେଲା, ସମଗ୍ର ଏରିଆ ତାର ଜଳମଗ୍ନ ରହିଛି ଏବଂ ପାଖାପାଖି 22 ଜଣ ଲୋକ ନଦୀ ଗର୍ଭରେ ହେଉ ବା ନଦୀର ପେରିଫେରିରେ ହେଉ ଫସି ଯାଇଥିଲେ। ଆପଣ ହଁ, ଗନ୍ଧର୍ଲାର 5 ଜଣ, ଆପଣ ସୁଣ୍ଡିମୁଣ୍ଡାର 4, କନ୍ଧେରାର ଆପଣଙ୍କର 4। କାଲି ଏଇ 13 ଜଣଙ୍କୁ ଆମେ ରାତିରେ ଉଦ୍ଧାର କରିଥିଲୁ। ଆଜି ସକାଳୁ ଆପଣ ବିନେଇକେଲାରୁ ଆମର ପାଖାପାଖି 6 ଜଣ ଉଦ୍ଧାର ହେଇଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାନୁ ସେଲବରଟ ରାସ୍ତା ଭିଲ ବନ୍ଦ ରହିଛି। ଉନ୍ଦର ନଦୀରେ ପାଏନ ଆସି ସବୁ ପାଏନ ପାଏନ ହେଇଛେ। ପୁଟୁପଡା, ସାଲେବରଟ, ମାମିଆ ଗାଁ ପାଏନ ଭିତରେ ରହିଛେ। ଗଲା 2 ଦିନର ଲାଗ ଲାଗ ବର୍ଷା ଉତାରୁ ଇହାଦେ ବଏଡ ସ୍ଥିତି ଦେଖବାରକେ ମିଲିଛେ। ଜାଗା ଜାଗାନେ ରାସ୍ତାଘାଟ ଭାଙ୍ଗିଥିବା ଲାଗି ଭିଲ ବନେ ଅସୁବିଧା ହେଉଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଏରିଆରେ ଭିଲ ଜୋର ବର୍ଷା ଉତାରୁ ତେଲ ନଦୀ ଖଣିରେ ଥିବାର ଗାଁର ଲୁକେ ଚିନ୍ତାନେ। କେସିଙ୍ଗାରେ ରେଳ ଲାଇନର ଅଣ୍ଡର ବ୍ରିଜରେ ପାଣି ଢୁକିଛେ, ଯେନ୍ଥିଲାଗି ରାସ୍ତାରେ ଜାନାନା ପୁରା ବନ୍ଦ। ପରିସ୍ଥିତିକେ ଦେଖିକିରି ସେନେ ବ୍ୟବସ୍ଥା କରିଛେ ପ୍ରଶାସନ। ସେନ୍ତା ତଲି ଏରିଆ ମାନକେ ଭିଲ ପାଣି ଢୁକିଥିବା ଲାଗି କେତନି ଅସୁବିଧା ହେଉଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଭିଲ ସମାନ ସ୍ଥିତି। ମୋଚିବାହାଲ 55 ନମ୍ବର ଏନ୍ଏଚ୍ କେ ଯାଉଥିବା ରାସ୍ତା ବଡ଼ମାଲର ଚେମିଠି ପୁଲିଆ ଭାଙ୍ଗିଛେ, ଯେନ୍ଥିଲାଗି ରାସ୍ତାରେ ଜାନା ଆନା ପୁରା ବନ୍ଦ ରହିଛେ। ଇ ରାସ୍ତା ଉପରେ 40ରୁ 50 ଖଣ୍ଡ ଗାଁ ନିର୍ଭର କରୁଥିବାର ବେଲକେ ସେମାନେ ଇଥିର ଲାଗି କେତନି ଗୁଲଗୁଲା। ବାର ବାର ଇ ବାବଦେ ପ୍ରଶାସନ କେ ଜଣାଇଥିଲେ ବିଲ୍ କେହେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ।
କିନ୍ତୁ ଆଜ୍ଞା ତ ଦେଖୁଛୁ, ଆଉ କାଣା କର୍ମୁ ହେଲେ? ମରାମତ କରିଦେଇଥିଲେ ଟିକେ ଟିକେ। ସେ ତୁମା ଦିକେ ଲାଗି ଦେଇଛନ୍। କିନ୍ତୁ ଦେଇଛନ୍ କି? ହଁ। ଠିକ ପିଅନ ହେବା ବୟସ କେତେ ରୋଗୀ ବାଗି, ଆମେ ବୁଢା ସୁଢା ବାନ୍ଧ ଠିକ ଘରେ, ଆଉ କାଁ କର୍ମୁ?
5-6 ଦିନ ହେଇଗଲାଣି ଲଗାଣ ବର୍ଷା ହେତୁ ଆମର ବଡ଼ମାଳ ଆଉ ଭାଲିଆକଟା, ମୁଚିବାହାଳ ଆଉ ରେଙ୍ଗାଲି ବର୍ତ୍ତମାନ ଜଳମୟରେ ଛିନ୍ନ ବିଚ୍ଛିନ୍ନ ରାସ୍ତା ହେଇଯାଇଛି। ତ ଲୋକମାନେ ଯିବା ଆସିବା କରିବା ଲାଗି ବହୁତ ହନ୍ତସନ୍ତ ହଉଛନ୍ତି। ଯୋଉ ନାଳ କଥା ଯୋଉ କହୁଛନ୍ତି, ସେ ନାଳଟା ବର୍ତ୍ତମାନ ସେଟା ଦୁର୍ବଳ ଅବସ୍ଥାରେ ରହିଛି। ଯିବା ଆସିବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛି।
ବୌଦ୍ଧରେ ଡେଞ୍ଜର ଲେବୁଲ ଉପରେ ମହାନଦୀ। ବିପଦ ସଂକେତ ନୁ 0.41 ମିଟର ଉପରେ ବଏଡ ପାଏନ ଚାଲିଛେ।
ସ୍ଥିତିକେ ଦେଖିକିରି ପ୍ରଶାସନ ତରଫରୁ ସବୁ ରକମର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ଓଡ୍ରାଫକେ ଏଲର୍ଟ ରଖାଯାଇଛି। ବିଶେଷ କରି ହରଭଙ୍ଗା ବ୍ଲକର ନଦୀଖଣ୍ଡିରେ ଥିବା ଗାଁମାନଙ୍କ ଲାଗି ବ୍ୟବସ୍ଥା ହେଇଛି। ଏବେ ଇ ବ୍ଲକର 10ଟା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଚାଷ ପାଏନ୍ ଲାଗି ନୁକସାନ ହେଇଥିବାର ଲାଗି ସଭେ ଇହାଚିନ୍ ଚିନ୍ତା ନେଇ।
ଏବେ ମାଡ଼ି କି ଏକାଥରକେ ପହ୍ଲା ମାନ ବହୁତ ଜଣଙ୍କର ନଷ୍ଟ ହେଇଯାଇଛେ। ଆର୍ ଏଗିଡ଼ି ଖେତ ଖେତ ଗଲା କହ୍ଲାରେ ଗଲା ଜୋରସୋର କି ପାଣି ଅଛେ। ଆର୍ ଚାଲ ଦେଖି ଚାଲ। ହଁ, ଧାର କରଜ କରିକି ଇନୁ ସେନୁ ବି ଦେଖୁଛ ତ ଆଜ୍ଞା, ଇନୁ ସେନୁ ବି ଧାନ ପକେଟଟେ ଆଣିଲେ ଏଇଠି କେତେ ଟଙ୍କା ପଡୁଛେ।
ବଲାଙ୍ଗୀର ଇଷ୍ଟଦେବୀ ମା ପାଟନେଶ୍ୱରୀ ମନ୍ଦିରେ ପାଏନ୍। ଟିକେ ବର୍ଷାରେ ମାଙ୍କର ମନ୍ଦିର ଭିତରେ ପାଏନ୍ ଢୁକିছে। ଇହାଦେ ମଟର ଲଗେଇ ପାଏନ୍ ବହରା ଯାଇଥିଲେ ବିଲ୍ ସବୁବେଲେ ଇ ସ୍ଥିତି ଲାଗି ରହୁଛେ। ମନ୍ଦିର ବାହାରେ ଜୋରସୋର ନେ କାମ ଚାଲିଥିବା ବେଲକେ ଭିତରେ କେହି ନିଘା ନାଇଁ ଦେବାର। 1902 ସାଲେ ସେଭର ପାଟନା ମହାରାଜ ଇ ମନ୍ଦିର ବନେଇଥିଲେ। ରାସ୍ତା ସାଇଡରେ ଇ ମନ୍ଦିର ରହିଛେ। ଦିନୁ ଦିନକେ ମାଏଟ୍ ଧସକି ଧସକି ଇହାଚିନ୍ ଟିକେ ବର୍ଷା ହେଲେ ପାଏନ୍ ଜମୁଛେ। ଇତାର ସମାଧାନ କରବା ଲାଗି ଦାବି ଜୋର ଧରିଛେ।
4 ବଜେ ମନ୍ଦିର ଖୋଲିଲି। ଖୋଲିଲା ପରେ ଦେଖିଲି ଯେ ପାଣି ଭର୍ତ୍ତି ହେଇକିରି ଥିଲା। ପାଣିକେ କାଣା କର୍ମୁ, ପୂଜା ତ ନୀତିକାନ୍ତି ନାଇଁ ହେଇପାରେ। ଫେର୍ ଲାକେ ଛେଦାଲି। ଛେଦାଲା ପରେ ଆଉ ଏକଲା ଛେଦେ ନାଇଁ ହେଲା, ବହୁତ ପାଣି ବାହାର ଚାଲିଗଲା। ତାପରେ ଆଉ ଦୁଇ ଚାରି ଲୋକେ ଡାକିକିରି ତାକେ ଛେଦାଲୁ। ଛେଦାଲା ପରେ କିଛି ପାଣି କମଲା। ତାପରେ ପାଣି ଭିତରୁ ବାହାର ଚାଲି ଯାଉଛି। ପୂଜା ପୂଜି କରବାର କାଣା ହେଲା, ତାର ସମୟ ତ ଇଆଡ଼େ ସିଆଡ଼େ ହେଲା, ପାଣି ଛଡ଼ାରେ ଦିନ ଗଲା, ତାର ନୀତିକାନ୍ତି ଉପରେ ଡେରି ହେଲା।
ଯଦି ପାଣି ଜମବାର କଥା କହୁଛନ୍, ତାହେଲେ ବର୍ତ୍ତମାନ ଆମର ସରକାରଙ୍କ ଦ୍ୱାରା ଯେନ୍ 1 କୋଟି 10 ଲକ୍ଷ ଗୋଟେ DPR ହେଇଥିଲା, ସେଥିରେ ଯେତେ କାମ କରାହେଇଛି, ଆଗରୁ ଯେନ୍ତା ପାଣି ଢୁକୁଥିଲା ବର୍ତ୍ତମାନ ନେଇ ଢୁକବାର ମୁଇଁ ମାନୁଛେଁ। ବାକି ଆପଣଙ୍କର ପାଦୁକା ସାଇଡ଼ରୁ ପାଦୁକାର ଯେଉଁ ରାସ୍ତା ଅଛି, ସେ ବାଟେ ପାଣି ଟିକେ ଆଉଛେ। ଆମେ ଯେନ୍ଟାକି ମୋଟର ଦ୍ୱାରା ବର୍ତ୍ତମାନ ଛେଦାମୁ।
ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ବିଲ୍ ସମାନ ଚିତ୍ର। ଇନେ ଲାଗ ଲାଗ ବର୍ଷା ଲାଗି ସୁନାନାଲରେ ପାଏନ୍ ଅଛି। ଗୋପୀ ସାହିର 50 ଘର ବର୍ଷା ଲାଗି ସେନେ ଫସି ରହିଥିଲେ। ସେନେ ଦୁଇ ଜଣ ରୋଗୀ ଥିବାର ବେଲକେ ତାଙ୍କ ଟ୍ରିଟମେଣ୍ଟ ଦରକାର ରହିଥିଲା। ଅଗ୍ନିଶମ ବାହିନୀ ଆର୍ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରି ନାଲ ପାର କରିକି ମେଡିକାଲ ନେଇଛେ। ସେନେ ଥିବା ଲୋକମାନଙ୍କର ପାଶେ ଖାଦ୍ୟ ଆର୍ ଉନିହା ସାମାନ ଭିଲ୍ ପହଞ୍ଚେଇଛେ। Bureau report, OTV.